ମଧ୍ୟପ୍ରଦେଶ, ଛତିଶଗଡ଼ ପରେ କୃଷି ଋଣ ଛାଡ଼ କଲେ ରାଜସ୍ଥାନ ସରକାର। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସରକାର ସହିବେ 18,000 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ। ଆଜି ରାଜ୍ୟସଭାରେ ଉଠିବ ତିତଲି ପ୍ରସଙ୍ଗ। ଆଲୋଚନା ପାଇଁ ନୋଟିସ୍ ଦେଇଛି ବିଜେଡି, ଗ୍ରହଣ କରିଛନ୍ତି ଅଧ୍ୟକ୍ଷ। ବାତ୍ୟା ସମ୍ପର୍କରେ କରାଯିବ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ। ସମ୍ବଲପୁର ବୋର୍ଡ କାର୍ଯ୍ୟାଳୟରେ କିଏ ଲଗାଇଲା ନିଆଁ, ତଦନ୍ତ କରୁଛି ପୋଲିସ। ଏଯାଏ କାହାରିକୁ କରାଯାଇନି ଗିରଫ। ନିଆଁ ଲାଗି ପୋଡ଼ିଯାଇଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଖୁବ୍ ଶୀଘ୍ର ପୂରଣ ହେବ ରାଜ୍ୟ ମାନବାଧିକାର କମିଶନରେ ଖାଲି ପଦବୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି, ରାଜ୍ୟପାଳଙ୍କ ଅନୁମୋଦନକୁ ଅପେକ୍ଷା। ଏବଂ ସୁରତରେ କଳକାରଖାନାରେ କାମ କରୁଛନ୍ତି ବହୁ ଓଡ଼ିଆ। ସହରରେ ଗଢ଼ି ଉଠିଛି ଅନେକ ଓଡ଼ିଆ ବସ୍ତି। ନାନା ସମସ୍ୟାରେ କଟୁଛି ଦିନ। ଗୁଜରାଟ ଗସ୍ତ ଅବସରରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସୃଷ୍ଟି କରିଛି ନୂଆ ଆଶା।